ବିକାଶକୁ ନେଇ ଜୋରଦାର ଭାଷଣବାଜି, ହେଲେ ବାସ୍ତବତା କ'ଣ ସତରେ ସେଇଆ? ଏହାର ଉତ୍ତର ଖୋଜିବାକୁ ବେଶୀ ଦୂର ଯିବାକୁ ହେବ ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଣ୍ଟେଶ୍ୱରକୁ କେବେ ଆସନ୍ତୁ। ଅବହେଳିତ, ଅନୁନ୍ନତ, ଅନ୍ଧକାରତାରେ ପେଶି ହେଉଛି ଏହି ଅଞ୍ଚଳ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ମୌଳିକ ଅସୁବିଧା ଏଠାରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ସାମୂହିକ ଭାବେ ଅନେକ ଅସୁବିଧା ଏଠାରେ। ସେସବୁ ବିଷୟରେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସାମ୍ନାକୁ ଆଣିବୁ। ଆଜି ଗମନାଗମନ ସମ୍ପର୍କିତ ତଥ୍ୟ ରଖୁଛୁ। ଚାନ୍ଦବାଲି ବ୍ଲକ ବାଜରାପୁର ପଞ୍ଚାୟତ ବାଲିଆପାଳ ମନ୍ତେଇ ନଈପୋଲ ହେବ। ଗଲା 50 ବର୍ଷ ହେଲା ଏଠାକାର ଲୋକଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଛି, ଆଉ ରାସ୍ତା କହିଲେ ଗୋଟିଏ। ଭଦ୍ରକ ଚାନ୍ଦବାଲି ରାସ୍ତାର ଗଦି ଛକରୁ ପଞ୍ଚୁଟିକିରି ରାସ୍ତାରେ 6 କିଲୋମିଟର ଯିବାକୁ ହୁଏ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ଏହି ରାସ୍ତାରେ କିନ୍ତୁ ରାସ୍ତା କମ୍, ଖାଲଖମା ବେଶୀ। ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି 12ଟି ପଞ୍ଚାୟତର 50,000ରୁ ଅଧିକ ଲୋକେ। ବର୍ଷା ଦିନେ ତ ଯିବା ଆସିବା ଏକରକମ ବନ୍ଦ। ବର୍ଷ ବର୍ଷ ଧରି ଏହି ଅବସ୍ଥା। ଜନପ୍ରତିନିଧି ଓ ପ୍ରଶାସନ ଆଗରେ ଅନେକ ଥର ଅଭିଯୋଗ ସହ ଅନୁରୋଧ କରିଛନ୍ତି ଏଠାକାର ଲୋକେ, ହେଲେ ମିଳୁଛି ଖାଲି ପ୍ରତିଶ୍ରୁତି, କାମ କିନ୍ତୁ ହେଉନଥିବା ଅଭିଯୋଗ ହୋଇଛି। ଖାଲି ଯାହା ନିର୍ବାଚନ ଆସିଲେ ଲୋକ ଦେଖାଣିଆ ପ୍ୟାଚ୍ ପକାଇ ପୁଣି 5 ବର୍ଷ ଲାଗି ଭୁଲି ଯାଆନ୍ତି ସରକାର। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।